ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏଇଟା ମୁଁ ପାରଳାଖେମୁଣ୍ଡିରେ ଭାରତ ଗ୍ୟାସ୍ ଗୋଦାମ, ସାଇରାମ ଗ୍ୟାସ୍ ଗୋଦାମରେ ଅଛି। ଆଉ ସକାଳୁ ସକାଳୁ ଉଠି ଯାଇଛି। ଭାବିଲି ଆଜି ଗୋଟେ କିଛି ଗୋଟେ କରିବା, ଯାହାହେଲେ ବି ଆଉ ଆପଣମାନଙ୍କ ସହିତ ଯୋଡ଼ି ରହିବାକୁ ମୁଁ ଚାହୁଁଛି। ସେଇଥିପାଇଁ ଗୋଟେ ଭିଡ଼ିଓ ଏଇଟା ବନାଉଛି, ଯେଉଁଟାକି ଆଜି ତ କିଛି କାମ ହିଁ ନାହିଁ ମୋର। ଦେଖନ୍ତୁ, LPG gas ଗୋଦାମରେ ଅଛି। ଆଉ ଦେଖନ୍ତୁ, ଏପଟେ ଦୁଇଟା ଯାକ ଗାଡ଼ି ଠିଆ ହେଇଛି, ମାନେ ଦୁଇଟା ଯାକ ଗାଡ଼ି ଖାଲି ହେଇନି, କାଲି ଯାଇ ଖାଲି ହେବ। ଦଶହରା ପାଇଁ 2 ଦିନ ଛୁଟି ଥିଲା। ଆଉ ଆମ ଦଶହରାଟା ଏଇଠି ତ ପାଳନ ହେଉଛି, ଆଉ କ'ଣ କରିବା। ଆଉ ଏପଟେ ସକାଳୁ ସକାଳୁ ଉଠି ଯାଇଛି ଆଜି କିଛି ଗୋଟେ। ତାପରେ ବୁଧବାର ଅଛି, କିଛି ଗୋଟେ କରିବାକୁ ପଡ଼ିବ। ଚାଲନ୍ତୁ, ଆଉ ସ୍ୱଚ୍ଛ ଭାରତ ଅଭିଯାନରେ ଟିକେ ଲାଗି ପଡ଼ିବା। ଗାଡ଼ି ପତ୍ର ପୁରା ସଫାସୁତୁରା ଟିକେ ହେଇଯିବ। ତାପରେ ଆମର ପଖାଳ ଅଛି ଆଉ ଅଣ୍ଡା ଭୁଜିଆ ଟିକେ ହେବ। ଅଣ୍ଡା ଭୁଜିଆ ଖାଇକି ତାପରେ ମାର୍କେଟ ଯିବୁ। ମାର୍କେଟରୁ ଆସି ମାଛ ଫାଛ କିଛି ଗୋଟେ ମଟନ୍ ଫଟନ୍ ଆଣିବୁ। ତାପରେ ଖାନା ଫାନା ଟିକେ ବନେଇବୁ, ଆଉ କ'ଣ କରିବୁ। ଏଠି ଅଛନ୍ତି। ଆଉ ଏପଟେ ଯେଉଁଟାକୁ ମୁଁ କହିଲି, ମୁଁ ପୁରା ଆନ୍ଧ୍ରାରେ ହିଁ ଅଛି, ମାନେ ଓଡ଼ିଶା ସୀମାରେଖା ଲାଷ୍ଟ। ସେପଟେ କେବଳ ଗୋଟେ ନଦୀ ହିଁ ଯାଇଛି, ଯେଉଁଟା ଆମର ମହେନ୍ଦ୍ରଗିରି ପର୍ବତର ଯେଉଁଟା ଆସିଛି, ସେଇଟା ନଦୀଟା ହିଁ ଯାଇଛି, ସେଇଠି ସୀମାରେଖା। ଏପଟେ ଆମେ ଓଡ଼ିଶାରେ ଅଛୁ, ନଦୀ ଏପଟେ, ଆଉ ସେପଟେ ଆନ୍ଧ୍ରା ଷ୍ଟାର୍ଟ ହେଇଯାଉଛି। ଆଉ ମୁଁ ନିଶ୍ଚୟ ଦେଖେଇବି ସେ ନଦୀ, ଚାଲନ୍ତୁ ଦେଖିବା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, କାରଣ ଆପଣ ଭଲ ପାଇବା ହିଁ ମୋର ଦରକାର, ଆଉ କିଛି ନାହିଁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରୁଛି ଏବେ। ଆଉ ସିଂ ବାବୁ ଏଇଟା ଉଠିଗଲେ। ଯିବା ନଦୀକୁ ଯିବା ନା ମାର୍କେଟକୁ ଯିବା? ମାର୍କେଟ। ଆଉ ଚା ପ୍ରଥମେ ମାର୍କେଟକୁ ଯାଉଛୁ, ଚାହା ପାଣି ପିଇକି ଆସିବୁ। ଆଉ ସେଇଠୁ ଗଲେ ମାଛ, ମଟନ୍ ଯାହା ବି ହଉ କିଛି ମୋତେ ନେଇକି ଆସିବାକୁ ପଡ଼ିବ, କାରଣ ମାର୍କେଟ ଟିକେ ଦୂର ଅଛି, ଆଉ ଟିକେ ଯିବାକୁ ପଡ଼ିବନି। ଦେଖ, ସେଇଟା ଯେଉଁ ଗାଡ଼ି ଯାଉଛି, ଏଇଟା ଆନ୍ଧ୍ରା, ଆଉ ଏପଟଟା ଓଡ଼ିଶା। ଦେଖ, ଏଇଟା ସତ୍ସଙ୍ଗ ବିହାର ପାରଳାଖେମୁଣ୍ଡି। ଆଉ ଏଇଟା ଆମେ ଚାଲୁଛୁ ଆନ୍ଧ୍ରା, ସେପଟ ସାଇଡ଼୍ରେ ଆନ୍ଧ୍ରା। ଏଇ ଜଷ୍ଟ ଯେଉଁ ଆସିଛି ମହେନ୍ଦ୍ରଗିରି ପର୍ବତରୁ ନଦୀଟା ପାର ହେଇଗଲେ ଆରପଟେ ଆନ୍ଧ୍ରା। ଆଉ ଦେଖନ୍ତୁ, ଏପଟେ ଓଡ଼ିଶା, ପାରଳାଖେମୁଣ୍ଡି, ବ୍ରହ୍ମପୁର ଲେଖା ହେଇଛି ଓଡ଼ିଶା ଏଇଟା।
ବ୍ରହ୍ମପୁର 220 କିଲୋମିଟର।
ବ୍ରହ୍ମପୁର 220 କିଲୋମିଟର। ଆମ ଏଇଟା ବଲାଙ୍ଗୀରରୁ ବହୁତ କମ୍, ବଲାଙ୍ଗୀରରୁ ଆମର ଅଧିକା ହେଇଯାଉଛି ବଲାଙ୍ଗୀର। ଦେଖନ୍ତୁ, ଏପଟେ ଓଡ଼ିଶା। ଏଇଟା ନବୀନ ପଟ୍ଟନାୟକର ତାଙ୍କର ଯେଉଁ ବନେଇଛନ୍ତି ବ୍ରିଜର ଲେଖା ହେଇଛି, କେବେ ଶୁଭାରମ୍ଭ ହେଇଥିଲା, କ'ଣ ହେଇଥିଲା। ସେପଟ ସାଇଡ଼୍ ଆନ୍ଧ୍ରା ସେଇଟା। ଦେଖ, ଏଇଟା ହେଉଛି ଯେଉଁ ଆମର ମହେନ୍ଦ୍ରଗିରି ପର୍ବତରୁ ଆସିଛି ନଦୀଟା ଏଇଟା। ଆଉ ଏପଟେ ଓଡ଼ିଶା, ସେପଟେ ଆମେ ଓଡ଼ିଶାରେ ଥିଲୁ, ଏପଟେ ବର୍ତ୍ତମାନ ବୁଲିବାକୁ ଆସିଛୁ। ଏପଟ ସାଇଡ଼ଟା ହେଉଛି ପୁରୁଣା ବ୍ରିଜ୍, ଯେଉଁଟାକି ବହୁତ ମାନେ ସେ ରାଜାର ଅମଳର ହୋଇଥିଲା ବ୍ରିଜଟା। ଆଉ ସେପଟେ ଗାଡ଼ି ଫାଡ଼ି କିଛି ଚାଲୁନି। ଦେଖନ୍ତୁ, ସେପଟେ ଏପଟେ ଓ ସେପଟ ସାଇଡ଼ଟା ହେଉଛି, ଦେଖନ୍ତୁ, ଓଡ଼ିଶା ପ୍ରଦେଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଲେଖା ହେଇଛି। Thank you for visit again. ସେପଟଟା ଆନ୍ଧ୍ରା। ଏପଟ ସାଇଡ଼ରେ ପୁରା ଗୋଟେ ମହେନ୍ଦ୍ରଗିରି ପର୍ବତ ଅଛି। ଆଉ ଏପଟଟା ଆମର ଓଡ଼ିଶାରେ ଯାଉଛି, ଏଇଟା ଓଡ଼ିଶା। ଦେଖନ୍ତୁ, ଏଇଟା ଆମର ଯେଉଁଟାକି ଓଡ଼ିଶାର ଗେଟ୍ଟା, ଲାଷ୍ଟ ଗେଟ୍ଟା। ଦେଖନ୍ତୁ, ଓଡ଼ିଶା ପ୍ରଦେଶ ଆପଣଙ୍କୁ ସ୍ୱାଗତ ବିଦାୟ ଜଣାଉଛି, thank you visit again. Visakhapatnam 183 kilometre ଅଛି। ନରସେନାପେଟା 44 କିଲୋମିଟର। କାହିଁ ଆନ୍ଧ୍ରା ସେ ଭଳିଆ ନା। ଦେଖନ୍ତୁ, ସେଇଟା ଆନ୍ଧ୍ରା ସେପଟ ସାଇଡ଼ଟା, ଏପଟ ସାଇଡ଼ରେ ଆନ୍ଧ୍ରା ହିଁ ପ୍ରବେଶ କରିଛୁ। ଦେଖନ୍ତୁ, ଏଇଟା ଆନ୍ଧ୍ରା, ଆନ୍ଧ୍ରପ୍ରଦେଶ ଆରମ୍ଭ ହୋଇଯାଉଛି ଏପଟ ସାଇଡ଼। ବିଶାଖାପାଟଣା 183 kilometre. Welcome to Andhra Pradesh. ଏଇଟା ଆନ୍ଧ୍ରା ଆଉ ଏଇଟା ହେଉଛି ଓଡ଼ିଶା। Odisha state welcome you. ଦେଖନ୍ତୁ, ଏପଟ ସାଇଡ଼ ଆନ୍ଧ୍ରା ଚାଲି ଯାଉଛି। ମାନେ ଆମେ ପୁରା ଟୋଟାଲ ଏପଟ ଆନ୍ଧ୍ରା ଆଉ ସେପଟ ଓଡ଼ିଶା, ଦୁଇପଟ ମଝା ମଝିରେ ହିଁ ଆମେ ଅଛୁ। ଗ୍ୟାସ୍ ନେଇକି ଆସିଛୁ। ଏପଟଟା ଓଡ଼ିଶା ହିଁ ଆନ୍ଧ୍ରା। ଏଇଟା ଆନ୍ଧ୍ରାର ବସ୍ ଷ୍ଟାଣ୍ଡ ହେଇଛି। ଏପଟେ ବସ୍ ଇନ୍ କରୁଛନ୍ତି ଆଉ ସେପଟେ ଆଉଟ୍ ହେଉଛନ୍ତି ବସ୍। ଫ୍ରେଣ୍ଡ, ମୁଁ ନିଜେ ହିଁ ମୋବାଇଲ, ନିଜେ ହିଁ କ୍ୟାମେରା ଧରୁଛି, ନିଜେ ହିଁ ରେକର୍ଡ଼ିଂ କରିବାକୁ ପଡ଼ୁଛି ଆଉ ନିଜେ ହିଁ କହିବାକୁ ପଡ଼ୁଛି। କାରଣ ବଡ଼ ବଡ଼ ୟୁଟ୍ୟୁବର ଯେମିତି କିଛି ତାଙ୍କର କ୍ୟାମେରାମ୍ୟାନ୍ ଥାଏ, କିଛି ତାଙ୍କ ସାଙ୍ଗସାଥି ଥାଆନ୍ତି, କିଛି ମାନେ କହିବାକୁ। ମୁଁ କିନ୍ତୁ ନିଜେ ନିଜେ ହିଁ ଷ୍ଟ୍ରଗଲ୍ କରୁଛି, ଗୋଟେ ଛୋଟ ଗାଁରୁ ହିଁ ଷ୍ଟ୍ରଗଲ୍ କରୁଛି ଏବେ। ଆଉ ଆପଣଙ୍କର ଭଲ ପାଇବା ମୋତେ ବହୁତ ଦରକାର। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାହା ପିଇବାକୁ କେବଳ ହିଁ ଆସିଛୁ ଆନ୍ଧ୍ରା। ଏଠି ଚାହା ଫାହା ପିଇକି ଯିବୁ ଆଜି। ହଁ, ତାଙ୍କ ଆନ୍ଧ୍ରା ସାଇଡ଼ରେ ସେମିତି ସବୁ ଆନ୍ଧ୍ରା ସାଇଡ଼ରେ। ଦେଖନ୍ତୁ ପୁରା ସେପଟଟା ହିଁ ଓଡ଼ିଶା। ଆଉ ମୋର ମାନେ ପେସା ହେଉଛି ଗୋଟେ, ମୁଁ ଡ୍ରାଇଭର, ଗୋଟେ ଟ୍ରକ୍ ଡ୍ରାଇଭର, ଗ୍ୟାସ୍ ଗାଡ଼ି ହିଁ ଚଲାଉଛି। ଆଉ ଆପଣଙ୍କର ଭଲ ପାଇବା ମୋତେ ବହୁତ ଦରକାର, କାରଣ ଆପଣମାନେ ହିଁ ଚାହିଁଲେ ଆଗକୁ ଯାଇପାରିବି। ଦେଖନ୍ତୁ, ଏଟା କ'ଣ ଗୋଟେ ବନେଇ ହେଉଛି ବୋଧେ, ବସଷ୍ଟାଣ୍ଡ ଫସଷ୍ଟାଣ୍ଡ ବୋଧେ ନୂଆ ବନେଇ ହେଉଛି ତାଙ୍କ ଏପଟ ସାଇଡ଼ରେ। ହଁ, ଏଇଟା ପାରଳାଖେମୁଣ୍ଡିର ଶ୍ମଶାନ ଘାଟ, ଯେଉଁଟାକି ଏଠି ସବୁ ପାରଳାଖେମୁଣ୍ଡି ଆଉ ଏପଟେ ଆନ୍ଧ୍ରା ସାଇଡ଼ରେ ବି ସବୁ ଶବଦାହ କରୁଛନ୍ତି। ଦେଖନ୍ତୁ, 1, 2, 3, ତିନିଟା ସେକ୍ସନ୍ ଅଛି ତାଙ୍କର ମାନେ ପୋଡ଼େଇବାର। ଦେଖନ୍ତୁ, ଏଇଥିରେ ଦେଖନ୍ତୁ, ଗଲାବେଳେ ଯାଇଥିଲୁ ସେ ନୂଆ ବ୍ରିଜ୍ରେ ଯାଇଥିଲୁ ସେପଟେ ଆନ୍ଧ୍ରା, ଆଉ ଏଇଟା ଫେରିଲା ବେଳେ ପୁରୁଣା ବ୍ରିଜ୍ରେ ଯାଉଛୁ। କେମିତି କ'ଣ ଅଛି ବ୍ରିଜ୍ ବାଲା ଟିକେ ଦେଖିବା ଲାଗି ପୁରୁଣା ବ୍ରିଜ୍ରେ ଆସିଲୁ। ଏଇଟା ଓଡ଼ିଶାକୁ ଯାଉଛୁ ଏବେ। ପଟ ସାଇଡ଼୍ରେ ଆନ୍ଧ୍ରା, ସେପଟ ଓଡ଼ିଶା ପୁରା ଲାଗିକି ଅଛି। ଆଉ ଏପଟ ସାଇଡ଼୍ଟା ଯେଉଁ ପାଣି ଅଫିସ୍ ଆମର ପାରଳାଖେମୁଣ୍ଡିର ଟୋଟାଲ୍ ପାଣି ଯୋଗାଉଛନ୍ତି ଏପଟେ। ଏଇଠି ତାର ଅଫିସଟା, ହେଡ଼୍ ଅଫିସଟା କରିଛନ୍ତି। ଆଭେଲେବଲ୍ ପାଣି, ଯେତେବେଳେ ଆସିବେ ପୁରା ଭଲ ପାଣି ନେଇକି ବି ଯିବେ। ଦେଖନ୍ତୁ, ଫାଇନାଲି ପହଞ୍ଚିଗଲୁ ଆମ ଗାଡ଼ି ପାଖରେ। ଦୁଇଟା ଝିଅ ଗାଡ଼ି ଥିଲା, ଏଇଠି ପହଞ୍ଚି ଯାଇଛୁ। ଦୁଇ ଜଣ ଯାକ ଯାଇଥିଲୁ ସେପଟେ। ଆଉ ଏବେ ଆମର ପଖାଳ ଭାତ ଆଉ ଅଣ୍ଡା ଭୁଜିଆ ନିଶ୍ଚୟ ହେବ। ପଖାଳ ଭାତ ଅଣ୍ଡା ଭୁଜିଆ ଖାଇସାରିଲା ପରେ ପୁଣି ମାର୍କେଟ କରିଯିବୁ। ମାର୍କେଟରୁ କିଛି ଗୋଟେ ଆଣିକି ପୁଣି ରୋଷେଇବାସ ଚାଲିବ। ଆଉ ଦେଖନ୍ତୁ, ଫାଇନାଲି ପହଞ୍ଚି ଯାଇସାରିଛି ମୁଁ। ବହୁତ ଆରାମ ଲାଗୁଛି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଟିକେ କଲେ ମାଇଣ୍ଡ ଫ୍ରେଶ୍, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ପୁଣି ଅଣ୍ଡା ଭୁଜିଆ। ଆଉ ଅଣ୍ଡା ଭୁଜିଆ ପୁରା ଖାନା ଫାନା ହେବ, ତାପରେ ଦେଖାଯିବ କ'ଣ ହେବ କ'ଣ ନାହିଁ। ଟମାଟୋ, ପିଆଜ, ମାନେ ଲଙ୍କା, ପିଆଜ, ଏଠି ଟମାଟୋ କଟା ଚାଲିଛି। ତାପରେ ଏବେ ଅଣ୍ଡା ଭଜା ହେବ। ରେଡ଼ି ହେଇଗଲା। ଚାଲନ୍ତୁ ଅଣ୍ଡା ଭାଜିବା ଗ୍ୟାସ୍କୁ। ଲାଇଟର ମିଳିଗଲା। ତାପରେ ଗ୍ୟାସ୍ ଲଗେଇବା ଏବେ। ଗ୍ୟାସ୍ ଲାଗିଗଲା। କଡ଼େଇ, କଡ଼େଇ, ଗ୍ୟାସ୍ ସବୁ ପୁରା ରେଡ଼ି। ଖାଲି ଭଜା ଭାଜା ହବ ଆଉ ପଖାଳ ଖା ହବ, ବାସ୍ କାମ। କଡ଼େଇ ଗରମ ହେଇଗଲା ପରେ ଏଇଟା ତେଲ ପକା ହେଉଛି। ତେଲ ପକେଇ ଦିଆହେଲା। ଖାଲି ତେଲକୁ ଟିକେ ଗରମ ହେବାକୁ ଦେବାକୁ ପଡ଼ିବ।
ପିଆଜ ପଡ଼ିଗଲା। ପିଆଜଟା ଟିକେ ଟିକେ ପୁଇ ହେଇଗଲେ ତାପରେ ଯାଇକି ଦିଆହେବ ଟମାଟୋ, ତାପରେ ଆମର ଅଣ୍ଡା ଦିଆହେବ। ଟମାଟୋ ଅଲରେଡ଼ି ହେଇ, ମାନେ ପିଆଜ ଅଲରେଡ଼ି ହେଇଗଲା ଟିକେ, ଟମାଟୋ ପକାଇଦେବା। ଟମାଟୋକୁ ଟିକେ ଭାଜିଦେବା। ଦେଖ, ଅଣ୍ଡା ଏବେ ଟମାଟୋ ହେଇ ଆସିଲା ବି, ଅଣ୍ଡା ବି ରେଡ଼ି। ଅଣ୍ଡା ଫଟେଇକି ପକା ହେଉଛି ଏବେ। ଗ୍ୟାସ୍ ଟିକେ ଅଧିକ ହେଇଯିବାରୁ ତଳରେ ଲାଗିଯାଇଛି। ନା, ଆଜି ଆସିବେନି, ଆଜି ଆସିବେନି ନା। ଅଣ୍ଡା ଭୁଜିଆ ପୁରା ରେଡ଼ି। ଦେଖନ୍ତୁ ଦେଖନ୍ତୁ, ଏଟା ପଖାଳ ଖାଇବାରେ ବସି ପଡ଼ିଯିବ ଏବେ। ସବୁ ପୁରା ରେଡ଼ି ହେଇଯାଇଛି। ଅଣ୍ଡା ଭୁଜିଆ ବହୁତ ବଢ଼ିଆ ଲାଗୁଥିଲା। ଆଉ ଆମର ଖାନା ପିନା ସବୁ ସରିଯାଇଛି। ଆଉ ଭାବିଥିଲୁ ମାର୍କେଟ ଯାଇକିନା କିଛି ଗୋଟେ ଆଣିକି ଆଜି ମଟନ୍ ଫଟନ୍ ବୁଧବାରଟା ନା କରିବୁ ନା ଭାବିଥିଲୁ। ହେଲେ ପୁଣି ସିଂ ବାବୁ କହିଲେ ନାଇଁ, ଆଜି ରାଣୀ ମହଲ, ଯେଉଁଟାକି ବୃନ୍ଦାବନ ପ୍ୟାଲେସ୍, ପାରଳାଖେମୁଣ୍ଡି ଗଜପତିରେ ଯେଉଁଟା ଅଛି ରାଜାଙ୍କର, ସେଇଠିକୁ ଆଜି ବୁଲିଯିବୁ ନା। ମାନେ ଗୋଟେ ସେ କହିଲେ ବୁଲିଯିବା ଆଜି, ସେଥିପାଇଁ ରୋଷେଇ ଆଜି ବନ୍ଦ। ଆଉ ହୋଟେଲରେ ଖାଇକି ବେଳାରେ ଗାଧା ପାଧା କରିକି ପୁଣି ବାହାରିବୁ ସେଠିକୁ ବୁଲିଯିବା ଲାଗି। ଆଉ ଭିଡ଼ିଓଟି ଭଲ ଲାଗିଲେ ସେୟାର, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ,